ମୃଦଙ୍ଗ।
ହଁ, ମୃଦଙ୍ଗ।
ଯୋଉପଟ ବାଁ ପଟ ସାଇଜି, ସେଟା ଟିକେ ବଡ ସାଇଜି।
ହଁ। ଆଚ୍ଛା।
ସେଟା ଓଳିକିରି ପେଟ ପାଖରେ ରହେ।
ହଉ।
ଯୋଉଟା ଡାହାଣ ପଟ ସାଇଜି, ସେଟା ଟିକେ ଛୋଟ ସାଇଜି, ସେଟା ଛାତି ପାଖରେ ରହେ। ସେ ବଡ ଛୋଟ ସାଇଜି ଭିତରେ କଳା କଳା ଗୋଲେଇ ଗୋଲେଇ ଦାଗ ଦିଟା ଅଛି, ସେଇଟା ହଉଛି କିରଣ।
ହଉ।
ତା ଦେହରେ ହାତ ମାରିଦେଲେ କେ କେ
ତାରି ଭଳିଆ ଗୋଟେ ଛୋଟ ମାଙ୍କଡ଼ 3 ମାସ ହେଲା ମୋ ପେଟରେ ଅଛି।
ନିଜ ସବୁ ପାଇଁ ନିଜେ କୋକେଇ।
ଆଜି ଆସୁ ସେ କୁନ୍ଦା, ଏଇ ରସରେ ପାଣି ତାକୁ ନ ପକେଇଛି ତାହେଲେ ମତେ କହିବ। ଆରେ ମୋ ଦେହରେ 16ଟା ଅଢ଼େଇ ଦୋଳି ଖେଳୁଛି, ହେଲେ ଏଠି ତା ଦୋଳି ଖେଳିବା ମନ ନାହିଁ। ଯାଇ କୋଉ ସରକାରୀ ସେନ୍ତରୀ ମାଙ୍କଡ଼ି ପାଖରେ କାଙ୍କଡ଼ କଷି ଖୋଜୁଛି।
କାରଣ କାଙ୍କଡ଼ କଷି ଖାଉଥିବା ମାଙ୍କଡ଼ଟାକୁ ବେଲ, ବାତାବି, ବୋଇତିଆଳୁ, ପାଣି କଖାରୁ ଆଉ ଭଲ ଲାଗୁନି, ସେଇଥିପାଇଁ ତ କାଙ୍କଡ଼ କଷି ଭିତରେ ଧାଇଁଛି।
ହଁ, ତାହେଲେ ମୁଁ କଣ କରିବି? ଅପରେସନ କଥା ପାଟିଟାକୁ ବଡ କରିବି ନା ମୋର?
ତୋର ଆଉ କିଛି ହେଇପାରିବ ନାହିଁ, କାରଣ ସାର ଦିଆ ହେଇଥିବା ହାଇବ୍ରିଡ ବଡ ବଡ ଫଳକୁ ଛୋଟ ଛୋଟ ମଝିଆ ମଝିଆ କରି କୌଣସି ମେସିନ୍ ନାହିଁ କି କୌଣସି ଔଷଧ ନାହିଁ।
ଅନେଇଲୁ ଅନେଇଲୁ, ସେମିତି କହିବୁନି କହିଦଉଛି, ତା ନହେଲେ ମୁଁ ବିଷ ଖାଇଦେବି। ଆଜି ମୋର ଯାହା ସବୁ ଅବସ୍ଥା ହେଇଛି କେବଳ ତୋରି ପାଇଁ। ଜଙ୍ଗଲ ଯେତେବେଳେ ପ୍ରଥମେ ଆସିଲୁ ଖାଲି କାଖ ହେଲୁ, ଗଛ ଡାଳ ବସି ଫଳ ଖାଇଲା ଭଳିଆ ବେଳା ଅବେଳା ନାହିଁ, ତୁ ଖାଲି ଖାଇ ଚାଲିଲୁ। ଆଉ ତୋ ମନ ପୁରି ଗଲା ପରେ ଗଛ ଡାଳରେ ଶୋଇଲା ଭଳିଆ ତୁ ମୋ ଉପରେ ଶୋଇଲୁ। ଆଉ ଆଜି କହୁଛୁ କଣ ନା କାଙ୍କଡ଼ କଷି ଖାଇ ତୋର ମନ ନାହିଁ।
ହଉ, ଏଥର କାନ୍ଦ ନା, ଏଥର ତୋରି କୋଳରେ ବସି ତୋରି ହାଇବ୍ରିଡ କାଙ୍କଡ଼ ଖାଇବି।
ତୁ ସତ କହୁଛୁ?
ସତ କହୁଛି, ଆଜି ଭୋକ ନାହିଁ।
ହଁ, ଭୋକ ନାହିଁ ମାନେ ତୁ ଆଉ କାହା ପାଖରେ ଯାଇ କାଙ୍କଡ଼ କଷି ଖାଇଦଉଛୁ ନା କଣ?
ନାଇଁ। ନାଇଁ, ଡାଳ ଉପରେ ବସିଥିଲି ତ ହାତ ପାହାନ୍ତରେ କାଙ୍କଡ଼ କଷିଟା ଝୁଲୁଥିଲା, ଲୋଭ ସମ୍ଭାଳି ହେଲାନି, କାଙ୍କଡ଼ କଷିଟା ଟାଣି ଆଇଲି, ଖାଇଦେଲି। ଡାଳ ଭାଙ୍ଗିନି କି କାଙ୍କଡ଼ କଷିର ଡେମ୍ଫ ଭାଙ୍ଗିନି।
କୁନ୍ଦା।
ଠିକ ନଦିଆ ଉଠିବା ଟାଇମରେ ମୃଦଙ୍ଗଟାକୁ ଭାଙ୍ଗିଦେଲା।
ମୃଦଙ୍ଗ ବେ, କିଏ କାହା ମୃଦଙ୍ଗ ଭାଙ୍ଗିଦେଲା ଭାଇ?
ଗାଁରେ ସଂକୀର୍ତ୍ତନ ହଉଥିଲା ତ, ଏ କଙ୍କି ସଂକୀର୍ତ୍ତନ ଦେଖିବାକୁ ଯାଇଥିଲା।
ହଉ।
ସେ ସଂକୀର୍ତ୍ତନ ବେଲାଟା ଆ କିରଣର ହାତ ମାରୁ ମାରୁ ତା ମୃଦଙ୍ଗଟା ଗଳି ପଡିଲା, ଢୁସ୍ କରି ଫାଟିଗଲା। କିଛି ବୁଝିପାରିଲ ନା ଆଖିଆ କରି ବୁଝେଇବି?
ନା ବେ ମାଙ୍କଡ଼, ତୁ କଣ ବାଖିଆ କରି ବୁଝିବୁ? ମୁଁ ବୁଝିବି, ମୁଁ ବୁଝୁଛୁ ଯେ, ହେଲେ କଙ୍କିର କିରଣର ମୃଦଙ୍ଗ ବଜେଇଲା ବାଲା ହାତ କଥାଟା ବୁଝିପାରିଲି ନାହିଁ।
ଇରେ ହେଇରେ, ବୋପା ହେଇଛନ୍ତି, ଝିଅର କିରଣ କଥା ବୁଝିପାରୁନ? ମଉସା ଶୁଣ।
କହ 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 କହ, ବୁଝାନି ମତେ।
ମୃଦଙ୍ଗ।
ହଁ, ମୃଦଙ୍ଗ।
ଯୋଉପଟ ବାଁ ପଟ ସାଇଜି, ସେଟା ଟିକେ ବଡ ସାଇଜି।
ହଁ। ଆଚ୍ଛା।
ସେଟା ଓଳିକିରି ପେଟ ପାଖରେ ରହେ।
ହଉ।
ଯୋଉଟା ଡାହାଣ ପଟ ସାଇଜି, ସେଟା ଟିକେ ଛୋଟ ସାଇଜି, ସେଟା ଛାତି ପାଖରେ ରହେ। ସେ ବଡ ଛୋଟ ସାଇଜି ଭିତରେ କଳା କଳା ଗୋଲେଇ ଗୋଲେଇ ଦାଗ ଦିଟା ଅଛି, ସେଇଟା ହଉଛି କିରଣ।
ହଉ।
ତା ଦେହରେ ହାତ ମାରିଦେଲେ କେ କେ, ତାପରେ ଦେହଟା ଖାଲି ଛିରି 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 ଛିରି।
ର ର ର ର ର ର ର ବେ ମାଙ୍କଡ଼, ବେ ଇଏ ମାଙ୍କଡ଼, ତୁ ଏ କଥା ସବୁ କୋଉଠୁ ଶିଖିଲୁ ଭାଇ?
ବେ ସତ କଥା ତ, ଏ କଥା ମୁଁ କେମିତି ଜାଣିଲି? ବେ କଙ୍କି, ଏ କଥା ମୁଁ କେମିତି ଜାଣିଲି?
କଥା କଣ କି ବାପା?
ହଁ।
ଏ କୁନ୍ଦା, ଏ କୁନ୍ଦା ମୃଦଙ୍ଗ ବଜେଇବା ପାଇଁ କେତେଥର କିରଣର ଆଙ୍ଗୁଠି ଘଷିଛି ତ, ସେଇଥିପାଇଁ ଜାଣୁ ଜାଣୁ ଜାଣି ଯାଇଛି ଆଉ।
ହଁ। ସତ୍ୟାନାଶ!
ହଁ।
ମାଲୋ।
ବାପା।
ମା, ମୋ ମୁଣ୍ଡ କିଛି କାମ କରୁନି।
କୋଉଥିପାଇଁ?
ଆରେ ମାନେ ମୋ କହିବା କଥା ହେଲା, ଏଇ ମାଙ୍କଡ଼ ଟିକିଏ ପୂର୍ବରୁ ଯୋଉ ପ୍ରକାର ଭାବରେ ମୃଦଙ୍ଗ କିରଣ ବର୍ଣ୍ଣନା କଲା, ମାନେ ଛୋଟ କିରଣ ବଡ଼ କିରଣ, ଏସବୁ କଥା ତୁ ବୁଝୁଛୁ ନା ନାହିଁ?
ହଁ, ସେ ନ ଜାଣିଥିଲେ କହିଥାନ୍ତା କେମିତି ଯେ?
କଣ ତା ମାନେ ତୁ?
ବାପା, ଜଣେ ଯେତେବେଳେ ରାଧାକୃଷ୍ଣ ପ୍ରେମର ପାଗଳ ହେଇଗଲା, ମୁଁ ବି ପାଗଳ ହେଇଗଲି। ଆଉ ଚାହିଁଲି କୁନ୍ଦା ମୃଦଙ୍ଗ ବଜେଇ ବଜେଇ ପୁରା ଫଟେଇ ଦଉ।
ଆମା ନା, ତୁ କିରଣର ଢେର ଢେର ହାତ ମାରିଲୁନି, ବୁଝିଲୁ? ମାଛି ହେଇ ଭୋଗ ଉପରେ ବସି ଆଉ ଖାଇବାକୁ ଚେଷ୍ଟା କରନା। ପଳା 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 ପଳା, ଶୀଘ୍ର ତୁ ଜଙ୍ଗଲକୁ ପଳା, ତା ନହେଲେ କିଛି ଦିନ ଭିତରେ ମୋ ଝିଅ ପେଟରୁ ଗୋଟେ ମାଙ୍କଡ଼ ଛୁଆ ଜନ୍ମ ହବ। ଯା ପଳାବେ।
ବାପା, ଖାଲି ସିଏ ନୁହଁ, ତା ସହିତ ମୁଁ ବି ଜଙ୍ଗଲକୁ ପଳେଇବି।
ତୁ କାହିଁ ଜଙ୍ଗଲ ଯିବୁ ବେ? ସେ ଜଙ୍ଗଲକୁ ଆଇଛି, ସେ ଜଙ୍ଗଲକୁ ଯିବ। ତୁ କାହିଁକି ଜଙ୍ଗଲକୁ ଯିବୁ ନା?
କାହିଁକି ନା ତାରି ଭଳିଆ ଗୋଟେ ଛୋଟ ମାଙ୍କଡ଼ 3 ମାସ ହେଲା ମୋ ପେଟରେ ଅଛି। ପେଟରେ ଅଛି।
ହାଇ?
ଛୋଟ।
ହେ ନା?
ଏ ହଁ।
ହେଇ।
ହଁ।
ସତରେ?
ସତ।
ତୋ ପେଟରେ ମାଙ୍କଡ଼ ଛୁଆ? ବେ ସେ ପଶିଲା କୋଉ ବାଟ ବେ?
ବାପା, ବୋଉ ଥିଲେ ସିନା ତମକୁ ଏ କଥା ସବୁ ବୁଝେଇ ଦେଇଥାନ୍ତା।
ବେ, ତୁ ଶେଷରେ ଏଇ ମାଙ୍କଡ଼। ହା, ମୁଁ ମରିଯାଏ ରେ।
ବାପା, କଥାରେ ଅଛି ପରା, ଯିଏ ଯାହାକୁ ରସିଲା ତାକୁ କିଆ ଫୁଲ ପରି ବାସିଲା, ହେଲା।
ତତେ ଆଉ କେହି ବାସିଲେନି?
ବାପା, ତମେ ଜାଣିନ କି ମୁଁ ଜମା ମରିବିନି।
ଆଁ?
ମୁଁ କୁନ୍ଦା ସାଙ୍ଗରେ ଜଙ୍ଗଲକୁ ଯିବି, ହେଲା। ଏ କୁନ୍ଦା, ବାପା ବୁଢା ହେଇଗଲେଣି, ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି।
ବୋପାଲୋ।
ଚାଲ ଚାଲ, ଆମେ ଜଙ୍ଗଲ ପଳେଇବା।
ହଁ, ମାଙ୍କଡ଼
ସତରେ ମୁଁ କଣ ଜଙ୍ଗଲ ପଳେଇଯିବି?
ଆଉ ଆମେ ଯଦି ନ ଯିବା, ବାପା ମୋର ଏଠି ବଦନାମ ହେଇଯିବନି?
ଛୁଆ ମାଙ୍କଡ଼ଟା ସହରକୁ ଆସିବ କାଙ୍କଡ଼ କଷି ଖାଇବା?
ଆଉ ଛୁଆ ମାଙ୍କଡ଼ ଆସିବ ସହରକୁ? ହେ ନା, ମୁଁ ତାକୁ ହାଣିବି।
ସେଇଥିପାଇଁ ବା ପାଠରେ ଅଛି, ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ବସେ।
ହଁ, କେତେବେଳେ କଷି କଷି ଆଉ କେତେବେଳେ ବେଶୀ ବେଶୀ।